ଆଜିଠାରୁ ଆରମ୍ଭ ହୋଇଛି 15ରୁ 18 ବର୍ଷ ବୟସ୍କଙ୍କ ଟିକାକରଣ ଲାଗି ପଞ୍ଜୀକରଣ। କୋୱିନ୍ ପୋର୍ଟାଲରେ ଲଗ୍ଇନ୍ କରି ମୋବାଇଲ ନମ୍ବର ଦେଇ ଓଟିପି ଜରିଆରେ ଟିକାକରଣ ପାଇଁ ନାମ ପଞ୍ଜୀକରଣ କରୁଛନ୍ତି କିଶୋର କିଶୋରୀ।
ଏହାପରେ ସେମାନେ କୋୱିନ୍ ପୋର୍ଟାଲରେ ଆପଏଣ୍ଟମେଣ୍ଟ ବୁକ୍ କରି 3 ତାରିଖ ପରଠାରୁ ଟିକା ନେଇପାରିବେ। ଏବେ ରାଜ୍ୟରେ 2600 ଟିକାକରଣ କେନ୍ଦ୍ର କରାଯାଇଛି।
ସେଥିମଧ୍ୟରୁ କିଛି ସମର୍ପିତ କିଶୋର ଟିକାକରଣ କେନ୍ଦ୍ର ରହିବ, କିନ୍ତୁ ଅନ୍ୟ ସମସ୍ତ ଟିକାକରଣ କେନ୍ଦ୍ରରେ ବି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଟିକା ନେଇପାରିବେ।
ଏପରିକି ଟିକାକରଣ କେନ୍ଦ୍ରରେ ଅନସାଇଟ୍ ସ୍ପଟ୍ ବୁକିଂ କରି ମଧ୍ୟ ଟିକା ନେଇପାରିବେ 15ରୁ 18 ବର୍ଷ ବୟସ୍କର ପିଲା। 2005ରୁ 2007 ମଧ୍ୟରେ ଜନ୍ମ ହୋଇଥିବା ପିଲାଙ୍କ ଟିକାକରଣ ପାଇଁ ପଞ୍ଜୀକରଣ କରାଇବାକୁ ପରାମର୍ଶ ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ।
ଏବେ ରାଜ୍ୟରେ 15 ଲକ୍ଷ ଡୋଜ୍ କୋଭାକ୍ସିନ୍ ମହଜୁଦ ଅଛି। କେନ୍ଦ୍ର ସରକାର ପର୍ଯ୍ୟାପ୍ତ କୋଭାକ୍ସିନ୍ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା କୋୱିନ୍ ପୋର୍ଟାଲରେ 45,000ରୁ ଅଧିକ ପିଲା ଟିକାକରଣ ପାଇଁ ବୁକ୍ କରିସାରିଛନ୍ତି ବୋଲି ସେ କହିଛନ୍ତି।
ଗୋଷ୍ଠୀ ସଂକ୍ରମଣ ମୁଁ କାଲି ବି କହିଥିଲି, ଗୋଷ୍ଠୀ ସଂକ୍ରମଣ ଉପରେ ପ୍ରମାଣିକ ତଥ୍ୟ ଦେବା ବର୍ତ୍ତମାନ ଷ୍ଟେଜରେ ମୁସ୍କିଲ, କାହିଁକିନା ଆମ ରାଜ୍ୟରେ ଯେତିକି ପଜିଟିଭିଟି ରେଟ୍ ଅଛି, ସଫିସିଏଣ୍ଟ ସାମ୍ପୁଲ ସାଇଜ୍ ନାହିଁ, ଆମେ ତା ଉପରେ କହିପାରିବା ନାହିଁ। କିନ୍ତୁ ଆମେ ଦେଖୁଛେ ମହାରାଷ୍ଟ୍ର ଯେଉଁ ଚାରିଆଡ଼େ ବଢ଼ୁଛି, ତେଣୁ ଆମକୁ ତା ପ୍ରତି ସଜାଗ ରହିବାକୁ ପଡ଼ିବ। ଆମେ ବି ଦେଖୁଛେ ଆମର କିଛିଟା ଅଂଶରେ କାଲି 298 ଆମର ହେଇଛି, ଆଜି ଯେଉଁ ରିପୋର୍ଟ ଆସିଛି। ତେଣୁ ଗୋଷ୍ଠୀ ସଂକ୍ରମଣ ହଉ ନ ହଉ, ମୁଁ ବାରମ୍ବାର କହି ଆସିଛି ଯେ କୋଭିଡ଼ ଭାଇରସ୍ ଅଛି। କୋଭିଡ଼ ଭାଇରସ୍ ଅଛି ମାନେ ନିଶ୍ଚୟ ବଢ଼ିବ। ଯେମିତି ଦେଖୁଛନ୍ତି ଆମେ ବିଭିନ୍ନ ରାଜ୍ୟରେ ବଢ଼ୁଛି, ଆମେ ମନା କରିପାରିବା ନାହିଁ ଯେ ଆମ ରାଜ୍ୟରେ ହେବ ନାହିଁ, ଆମେ ଏମିତି କମ୍ରେ ରହିବା। ଆମେ ଭ୍ୟାକ୍ସିନ୍ ନେବା, ଭ୍ୟାକ୍ସିନ୍ ଆମକୁ ପ୍ରୋଟେକ୍ସନ୍ ଦେବ, କିନ୍ତୁ ଭାଇରସ୍ ଯିବାକୁ ପ୍ରିଭେଣ୍ଟ କରିବନି। ଭାଇରସ୍ ଆମ ଭିତରକୁ କେମିତି ନ ଆସୁ ତାକୁ ପ୍ରିଭେଣ୍ଟ କରିବାର ସବୁଠୁ ବଡ଼ ଜିନିଷ ହେଲା ଆମର କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର।